ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆନନ୍ଦପୁର ସିଟି ସ୍କୁଲରେ ଅଭାବନୀୟ ଘଟଣା। କ୍ଲାସରୁମ୍ରେ ଛାତ୍ରୀଙ୍କୁ ଛାତ୍ରଙ୍କ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, ଅଭିଯୁକ୍ତ ଗିରଫ। କେନ୍ଦୁଝର ତେଲକୋଇରେ ରାସନ ଚାଉଳ ହେରଫେର ଅଭିଯୋଗ, ତଦନ୍ତରେ ଶିଥିଳତାକୁ ନେଇ ତାତିଲେ ଲୋକେ, ବ୍ଲକ ଅଫିସରେ ତାଲା, ବିଡିଓଙ୍କ ସହିତ ଅନ୍ୟ କର୍ମଚାରୀ ଅଟକ। ବର୍ଷେ ତଳୁ ସରିଛି କଳାହାଣ୍ଡି ହାତୀ ନଦୀ ବ୍ରିଜ କାମ, ଆପ୍ରୋଚ ରୋଡ ନଥିବାରୁ ଯାତାୟାତରେ ବାଧା। ଏଣେ ଗୁଣୁପୁରରେ କଚ୍ଛପ ଗତିରେ ଚାଲିଛି ସାନ ନଦୀ ବ୍ରିଜ କାମ, ଲୋକେ ଅସନ୍ତୁଷ୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍କୁଲ ଭିତରେ ସହପାଠିନୀଙ୍କୁ ଅତି ନିର୍ମମ ଭାବେ ହାଣିଦେଲା ସହପାଠୀ ଛାତ୍ର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ସିଟି ସ୍କୁଲରେ। ଆହତ ଛାତ୍ରୀ ଜଣକ ଯାଜପୁରର ଏବଂ ସେ ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କୁ ବଳଭଦ୍ର ଜେନା ନାମକ ଜଣେ ଛାତ୍ର କ୍ଲାସରୁମ୍ରେ ହାଣି ଦେଇଥିବାର ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ ଛାତ୍ରୀଙ୍କ ଅବସ୍ଥା ରହିଛି ସଙ୍କଟାପନ୍ନ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ସମ୍ପୃକ୍ତ ଛାତ୍ର ଜଣକ ଏଭଳି ଆକ୍ରମଣ କଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିବା ସହିତ ଏହି ଘଟଣାର ଖୋଳତାଡ଼ କରୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଫିସରେ ଶତାଧିକ ମହିଳା ତାଲା ପକାଇ ଦେଇଛନ୍ତି। ଏଥିଯୋଗୁଁ ବ୍ଲକ ଅଫିସ ପରିସରରେ ବିଡିଓଙ୍କ ସହିତ ଅନ୍ୟ କର୍ମଚାରୀମାନେ ଅଟକି ରହିଛନ୍ତି। ରାସନ ଚାଉଳ ପ୍ରଦାନରେ ହେରଫେର ହୋଇଥିବା ଅଭିଯୋଗ କରି ସଳେଇ କେନା ପଞ୍ଚାୟତର ଶତାଧିକ ମହିଳା ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହିତ ତାଲା ପକାଇଛନ୍ତି। ପୂର୍ବରୁ ଫେବୃଆରୀ 28ରେ ଚାଉଳ ପ୍ରଦାନରେ ହେରଫେର ଅଭିଯୋଗରେ ତଦନ୍ତ ଦାବି କରି ମହିଳାମାନେ ବ୍ଲକ ଅଫିସ ଆଗରେ କରିଥିଲେ ପ୍ରତିବାଦ। ଏହାପରେ ପ୍ରଶାସନ ପକ୍ଷରୁ ଯୋଗାଣ ଅଧିକାରୀଙ୍କ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉନଥିବା ଅଭିଯୋଗ କରି ଶତାଧିକ ମହିଳା ପୁଣି ଥରେ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଆପଣ ଆମକୁ ଚାଉଳ ଦେବା କଥା, ହେଲେ ଇନକ୍ୱାରି କରୁଛନ୍ତି, କିନ୍ତୁ ଆମ କଳା ପୋଖରୀକୁ ଯାଇନାହାନ୍ତି ଇନକ୍ୱାରି କରି। ଆମକୁ ସେ ଇନକ୍ୱାରି କରିବେ, ବର୍ଷ ବର୍ଷ ରଖିବେ, ତାହେଲେ ଆମେ ସେମିତି ଭୋକରେ ଆମେ ରହିବୁ କି?
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବଡ଼ ପୁରୁଣା ପାଣିରେ ସାପ୍ତାହିକ ହାଟ ପାଇଁ ପିଣ୍ଡି ତିଆରି କରାଯାଉଛି। ହେଲେ କାମ ଅତି ନିମ୍ନମାନର ହେଉଥିବାର ହୋଇଛି ଅଭିଯୋଗ। ଠିକାଦାର ନିମ୍ନମାନର କାମ କରି ଅର୍ଥ ହଡ଼ପ କରୁଥିବା ଲୋକେ କରିଛନ୍ତି ଅଭିଯୋଗ। ତେଣୁ ଲୋକେ କାମକୁ ଅଧାରୁ ବନ୍ଦ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରିବା ସହିତ ନିମ୍ନମାନର କାମ ହୋଇଥିଲେ ପୁଣି ଥରେ ନୂଆ କରି ପିଣ୍ଡି ତିଆରି କରାଯିବ ବୋଲି ବିଡିଓ କହିଛନ୍ତି।
ଗେଟି ଭଲ ଦେଇନି, ମେଟାଲ ଦେଇନି, ଆଉ ବାଲି ଦେଇକରି ତାକୁ ଗୋଟେ ଗୋଟେ ମେଟାଲ ପକେଇ ଦେଇକରି ବାଲି ଇଏରେ ଦେଇଛନ୍ତି, ସିମେଣ୍ଟ ବି ଭଲ ଦେଇନି। ଆମେ ଗାଁ ବାଲା ଦେଖିଲୁ ଯେ କାମ ଭଲ ଭାବରେ ହେଇପାରିଲାନି, ତେଣୁ ଆମେ ତାକୁ ବନ୍ଦ କଲୁ।
ସେଇ ଅଭିଯୋଗଟି ଆମ ପାଖକୁ ଆସିଛି ଏବଂ ଆମର କନସର୍ଣ୍ଣ ଜେଇ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ଯାଇକି ସେ କାମ ବନ୍ଦ କରିଛନ୍ତି ଏବଂ ଯଦି କାମ ନିମ୍ନମାନର ହେଇଥାଏ ତାକୁ ଭାଙ୍ଗିକି ପୁନର୍ବାର ନିୟମ ଅନୁଯାୟୀ ତାକୁ କାମ କରାଯିବ।
ଆଶା ପରବର୍ତ୍ତୀ ଖବରକୁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପରେ ଆଜି ପ୍ରଥମ କରି ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ସେଠାରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀଙ୍କ ସହିତ ସମର୍ଥକମାନେ ବୈଜୟନ୍ତଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ା ଦୁହୁରିଆରୁ ତାଙ୍କୁ ଏକ ବାଇକ୍ ରାଲିରେ ନିଆଯାଉଛି। ଏହି ବାଇକ୍ ରାଲି ବଳଦେବଜୀଉ ରଥ ମନ୍ଦିର ପର୍ଯ୍ୟନ୍ତ ଯିବ। ସେଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ପରେ ମାଉସୀମା ମନ୍ଦିର ନିକଟରେ ଥିବା ଇଚ୍ଛାପୁରରେ ଏକ ସଭାରେ ଯୋଗଦେବେ ବୈଜୟନ୍ତ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, ରାଲି ବର୍ତ୍ତମାନ କେଉଁଠି ପହଞ୍ଚିଛି? ଏ ରାଲିରେ କେତେ ସଂଖ୍ୟକ ଲୋକେ ଯୋଗ ଦେଇଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳ ଦେଇ ଯାଉଛନ୍ତି ବୈଜୟନ୍ତ ପଣ୍ଡା, ସେଇ ସେଇ ଅଞ୍ଚଳ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଅପୂର୍ବ, ଦେଖନ୍ତୁ, ଆଉ କିଛି ସମୟ ପରେ ସଭାସ୍ଥଳ ନିକଟରେ ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା ପହଞ୍ଚିବ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖେଇବା ପାଇଁ। ଏ ହେଉଛି ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ସେ କେତେ ପପୁଲାର ବା କେତେ ଲୋକପ୍ରିୟ ଆଜି ହିଁ ଭିଜୁଆଲ୍ସ ହିଁ ଆପଣ ଅନୁମାନ କରିପାରୁଥିବେ। ତାଙ୍କ ଆଗରେ ଯେତିକି ଲୋକ ଏବଂ ତାଙ୍କ ପଛରେ ମଧ୍ୟ ସେତିକି ଲୋକ। ଏଥିରୁ ଏଇ କଥା କୁହାଯାଇପାରେ କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାଙ୍କ ସହିତ ଅଛନ୍ତି, କୌଣସି ଦଳ ନିର୍ବିଶେଷରେ ନୁହଁ, ସେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ତାଙ୍କ ସହିତ ରହିଛନ୍ତି। ଏବଂ ଏହା କୁହାଯାଇପାରେ ଉପକୂଳ ଓଡ଼ିଶାରେ ବୈଜୟନ୍ତ ପଣ୍ଡା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ବିଜେପି ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏହା କୁହାଯାଇପାରେ। ଏବଂ ହଜାର ହଜାର ସମର୍ଥକ ତାଙ୍କ ସହିତ ଆଜି ରହିଛନ୍ତି। ତାଙ୍କ ଶୋଭାଯାତ୍ରା ଯେତେବେଳେ ବାହାରିଥିଲା, ଯେତେବେଳେ ବାହାରିଥିଲା, ହଜାର ହଜାର ସମର୍ଥକ, ବୈଜୟନ୍ତଙ୍କୁ ଭଲ ପାଉଥିବା ଲୋକ ଏକତ୍ରିତ ହୋଇଥିଲେ ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଏ ଶୋଭାଯାତ୍ରା ଚାଲିଛି, ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା, ସେ ବିଜେପିରେ ସାମିଲ ହୋଇଛନ୍ତି, ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ହୋଇଛନ୍ତି, କେମିତି ଦେଖୁଛନ୍ତି?
ଆଜି ଯେଉଁ ଆମର ଶୋଭାଯାତ୍ରା ଚାଲିଛି, ଆମର ହଜାର ହଜାର ଲୋକ ୟାକୁ ସଭାକୁ ଶୃଙ୍ଖଳିତ ହଜାର
ଗାଡ଼ି
ହଜାର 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 ଲୋକ ଆମ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆମର ଆଗାମୀ ଦିନରେ ଆମର ଏଠି ଯେଉଁ ବିଜେପିର ପଦ୍ମ ଫୁଲ ଶହେ ଶହେରେ ଫୁଟିବ। ଆଜି ଆମର ଏଠି 20,000 ଲୋକ ସାମିଲ ହେଇଛନ୍ତି। ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାନେ ବାହାରକୁ ବାହାରି ଆସୁଛନ୍ତି। ଦେଖିବେ, ସ୍ତ୍ରୀ ଲୋକମାନେ ତାଙ୍କର ଫୁଲ ପକାଉଛନ୍ତି ଏବଂ ସମସ୍ତେ ଯେମିତି ଆଜି ଉଲ୍ଲାସ ଆନନ୍ଦମୟ ହୋଇଯାଇଛି।
କ'ଣ କହିବେ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଆପଣମାନଙ୍କ ଆସ୍ଥାଭାଜନ ହେଇଛନ୍ତି, ଦୁଇ ଦୁଇ ଥର ଏମପି ମଧ୍ୟ ହେଇଛନ୍ତି କେନ୍ଦ୍ରାପଡ଼ାରେ, ଆପଣ କ'ଣ ଆଶା ରଖିଛନ୍ତି?
କେନ୍ଦ୍ରାପଡ଼ା ଲୋକ ତ ଚାହୁଁଥିଲେ ବୈଜୟନ୍ତ ପଣ୍ଡା ଆଉ ଥରେ ଆସନ୍ତୁ ଏବଂ ସେ ଉପଯୁକ୍ତ ସମୟରେ ଉପଯୁକ୍ତ ନିର୍ଣ୍ଣୟ ନେଇଛନ୍ତି ଏବଂ ଏଠି ବିଜେପିକି ଆସିଛନ୍ତି। ଆଉ ଏଇଥର ପୁଣି ବୈଜୟନ୍ତ ପଣ୍ଡା ଜିତିକିରି ନିଶ୍ଚିନ୍ତ କେନ୍ଦ୍ର ସରକାର ମନ୍ତ୍ରୀ ହେବେ।
ଅପୂର୍ବ, ଆପଣ ଶୁଣୁଥିଲେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି, ନେତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି କି ଚଳିତ ଥର 2019 ନିର୍ବାଚନରେ ବୈଜୟନ୍ତ ପଣ୍ଡା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ଉପକୂଳ ଓଡ଼ିଶାରେ ଯେତେବେଳେ ବିଜେପି ନିଜର ପ୍ରଭାବ ବିସ୍ତାର କରିବ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ପୁଣି ଆସ୍ଥାଭାଜନ ହେବେ ବୈଜୟନ୍ତ ପଣ୍ଡା। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, କ'ଣ ଆଶା ଅଛି ଯୋଉ ଆଜି ହଜାର ହଜାର ସମର୍ଥକଙ୍କ ଗହଣରେ ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା ଯାଉଛି, ରାଲି ଯାଉଛି, କ'ଣ କହିବେ?
ଆମ ବିଜେପି ଦଳରେ ବୈଜୟନ୍ତ ପଣ୍ଡା ଆସିବା ଫଳରେ ପୁରା ଆମେ ଉପକୂଳ ପୋଛି ନେବୁ। ବୈଜୟନ୍ତ ପଣ୍ଡା ଆସିବା ଫଳରେ ଆମ ବିଜେପି କେନ୍ଦ୍ରାପଡ଼ାରେ କ'ଣ, ସାରା ଓଡ଼ିଶାରେ ଉତ୍ସାହିତ ଅଛି। ଆଉ ଆମେ ଧୁମଧାମରେ କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାକୁ ବିଜେପିରେ ସ୍ୱାଗତ କରୁଛୁ।
ଅପୂର୍ବ, ଆପଣ ଶୁଣୁଥିଲେ ସମର୍ଥକ ମାନେ, ବୈଜୟନ୍ତଙ୍କ ସମର୍ଥକ, ବୈଜୟନ୍ତଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଆଶା ରଖିଛନ୍ତି କି ବୈଜୟନ୍ତ ପଣ୍ଡା ଚଳିତ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ଯେଉଁ ହଜାର ହଜାର ତାଙ୍କର ସମର୍ଥକ ରହିଛନ୍ତି ବା ବୈଜୟନ୍ତଙ୍କୁ ଭଲ ପାଉଥିବା ଲୋକ ରହିଛନ୍ତି, ବିଜେପିର ସମର୍ଥକମାନେ ସବୁ ଏକତ୍ରିତ ହୋଇଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଆଗରେ ହଉ ବା ପଛରେ ହଉ ହଜାର ହଜାର ସମର୍ଥକ ତାଙ୍କ ସହିତ ରହିଛନ୍ତି ଏବଂ ସେ ଏହା ବି ଦୃଶ୍ୟ ବୟାନ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତ, ପ୍ରତିନିଧି ସିଧାସଳଖ କେନ୍ଦ୍ରାପଡ଼ାରୁ ଚିତ୍ର ଦେଖାଉଛନ୍ତି। ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପରେ ଆଜି ପ୍ରଥମ ଥର ପାଇଁ ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଗସ୍ତ କରୁଥିବା ବେଳେ ହଜାର ହଜାର ଲୋକେ ରାସ୍ତା କଡ଼ରେ ଉପସ୍ଥିତ ରହି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ୱାଗତ କରୁଛନ୍ତି। ସେପଟେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତ, ଆମ ପ୍ରତିନିଧି, ଯିଏକି ସିଧାସଳଖ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ। ପୋଲ ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି ବିପୁଳ ଟଙ୍କା, ହେଲେ କେଉଁଠି ପୋଲ ନିର୍ମାଣ ସରିଛି, ଆପ୍ରୋଚ୍ ରୋଡ ହୋଇନି ତ ଆଉ କେଉଁଠି ଡେଡଲାଇନ୍ ସରିବାର ଦୀର୍ଘ ବର୍ଷ ପରେ ବି ଅଧପନ୍ତରିଆ ହୋଇପଡ଼ିଛି ବ୍ରିଜ୍। ଫଳରେ ବିପଜ୍ଜନକ ଭାବେ ଯାତାୟାତ କରୁଛନ୍ତି ଲୋକେ। ଦେଖିବା କଳାହାଣ୍ଡି ଧର୍ମଗଡ଼ ଓ ରାୟଗଡ଼ା ଗୁଣପୁରରୁ ଏହି ରିପୋର୍ଟ, କାମରେ ଆସୁନି ପୋଲ।
ପୋଲ ନିର୍ମାଣ ସରିଛି, ହେଲେ ଏଯାଏଁ ତିଆରି ହୋଇନି ଆପ୍ରୋଚ୍ ରୋଡ୍। 2014ରେ 7 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ କଳାହାଣ୍ଡି ଜିଲ୍ଲାର ହାତୀ ନଦୀ ଉପରେ ତଲମଲା ଭଏଁରଗୁଡ଼ା ମଧ୍ୟରେ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। 2018ରେ ପୋଲ ନିର୍ମାଣ କାମ ଶେଷ ହୋଇଛି, କିନ୍ତୁ ଜମି ଅଧିଗ୍ରହଣ ହୋଇନଥିବାରୁ ଏପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ହୋଇପାରୁନି। ଏଥିଯୋଗୁଁ ଉଠାଣି ଗଡ଼ାଣି ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏନେଇ ପୋଲ ନିର୍ମାଣ କାମର ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
3 ବର୍ଷ ହେଇଗଲା ରାସ୍ତା ଲାଗି ଏଇଟା ବ୍ରିଜ୍ ହେଇଯାଇଛେ, କିନ୍ତୁ ଯିବା ହେବା ଲାଗି ରାସ୍ତାର କିଛି ନେଇ ହେଇପାରବାର୍। ଯାହାକେ ବି ଜଣାଲେ ଏବେ ପର୍ଯ୍ୟନ୍ତ କିଛି ନେଇ କରିପାରବାର୍। ଯେ ରାସ୍ତା ଟିକେ ନେଇ ହେଇପାରୁଛେ କି ଦୁଇ ଆଡ଼େ ଯିବା ହେବାର ସୁବିଧାର ନେଇ ହେଇପାରୁଛେ। ଗମନାଗମନ ଅଯଥା ଜଣ ଏଇଟା ପବ୍ଲିକ ହିଟି ହୁଟା ବି ପଡ଼ିଯାଉଛନ୍।
3 ବର୍ଷ ହେଲା କିଛି କାମ ଧାମ ହେବାର୍ ନି। ଲୋକର ଗମନାଗମନର ଅସୁବିଧା ହଉଛେ। ଜୁନାଗଡ଼ ଏ ଚିଙ୍ଗେଶ୍ୱରର ପିଲା ଛୁଆମାନେ ତଲମଲା ୟୁଜି ହାଇସ୍କୁଲକୁ ପାଠ ପଢ଼ି ଯାଉଛନ୍, ସେମାନଙ୍କର ବି ବେଶୀ ଅସୁବିଧା ହଉଛେ। ରାସ୍ତା ଯେନ୍ ହିପା ସେ ବନିଛେ, ଯେ ପଡ଼ବା ଆଜ୍ଞା ସେ ସାଫ ହେଇଯିବା।
ଆକ୍ଚୁଆଲି ମୁଁ ଦିନେ ଯାଇକି ଖାଲି ବୁଲିକିରି ଆସିଲି, ନଦୀ ଦେଖିକି ଆରପଟେ ଯାଇଥିଲି। ସେଇ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି। ଆମ ପାଖରେ ଟଙ୍କା ଅଛି, କିନ୍ତୁ ସେମାନେ ରେଜିଷ୍ଟ୍ରେସନ କରୁନାହାନ୍ତି। କ'ଣ କ'ଣ ଅସୁବିଧା ଅଛି?
ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଓ ଗୁଡ଼ାରୀ ବ୍ଲକ ସୀମାନ୍ତ ସାନ ନଦୀ। ଡେଡଲାଇନ୍ ସରିବାର 3 ବର୍ଷ ବିତି ଯାଇଥିଲେ ବି ସରିନି ନିର୍ମାଣ କାମ। ପୋଲ ନିର୍ମାଣରେ ନିମ୍ନମାନର କାମ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପୋଲ ନିର୍ମାଣ କାମ ସରୁନଥିବାରୁ ବର୍ଷ ବର୍ଷ ଧରି ବିପଜ୍ଜନକ ଭାବେ ନଦୀ ପାର ହେଉଛନ୍ତି ଲୋକେ। ନଦୀରେ ପାଣି ବଢ଼ିଲେ ଯାତାୟାତ ବ୍ୟବସ୍ଥା ପୁରା ଠପ୍ ହୋଇଯାଏ। ଜରୁରୀ ସେବା ତ ଦୂରର କଥା, ସାଧାରଣ ସୁବିଧା ପାଇଁ ଗୁଣପୁର, ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର ଅଞ୍ଚଳର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେପଟେ ବର୍ଷା ଦିନ ପୂର୍ବରୁ କାମ ସାରିବାକୁ କହିଛନ୍ତି ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ।
2014ରେ ବ୍ରିଜଟା ଷ୍ଟାର୍ଟ ହେଲା।
ତାର କମ୍ପ୍ଲିସନ୍ ଡେଟ୍ ଥିଲା 2016ରେ। ବର୍ତ୍ତମାନ 3 ମାସ 3 ବର୍ଷ ବିତିଗଲାଣି ସିନା କାମଟା ସୁରୁଖୁରୁରେ ହେଇପାରୁନି। ଗଭର୍ଣ୍ଣମେଣ୍ଟର ଗୋଟେ ସୁପରଭାଇଜର ବି ଏଠି ନାହାନ୍ତି। ଆଉ ନିମ୍ନମାନର କାମ ହେଉଛି, ଆଉ ଗଜପତି ସିମେଣ୍ଟ ୟୁଜ୍ ହେଉଛି। ତଦାରଖ କରିବା ପାଇଁ କୌଣସି ଜେଇ ବି ଆସୁନାହାନ୍ତି। ଯାତାୟାତ ଠପ୍ ହେଇଯାଇଛି। ଲୋକ ଏମିତି ଠେଲାପେଲାରେ ଯାଆନ୍ତି, ଆଉ ସାମାନ୍ୟ ବର୍ଷା ହେଲେ ଲୋକ ଯେବେ ଆସିବା ଠିକ୍ ହେଇପାରୁନି।
ଆଉ ଏଇଟା ହେଉଛି ସିଂହପୁର ପାଖର ଗୋଟେ ସାନ ନଦୀ। ସେଇ ଜାଗାରେ ବ୍ରିଜ୍ ବନ୍ଧା ହେଉଛି। ଦିନକୁ ଦିନ ସେଇଟା ପଇସା ପଡ଼ିକି ଯାଉଛି, କିନ୍ତୁ କାମ ଶେଷ କରିପାରୁନାହାନ୍ତି। ଲୋକ ବେଶ ବହୁତ ହଇରାଣ ହେଉଛନ୍ତି। ସେଇପଟେ ଲୋକ ଯିବା ଆସିବା ପାଇଁ ଲୋକଙ୍କର ବହୁତ ସୁବିଧା। ପ୍ରାୟ ଦୁଇଟା ବ୍ଲକର ଲୋକ ସେପଟେ ଯାଆସ କରନ୍ତି।
ଆଉ ଲାଷ୍ଟ ସ୍ଲାବ୍ଟା ଆମେ ଟାର୍ଗେଟ୍ ରଖୁଛୁ ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲ 15 ସୁଦ୍ଧା ଆମେ ଚାରିଟା ଜାଗା ସ୍ଲାବ୍ କାଷ୍ଟିଂ ସରିଯିବ। ତ ଏପ୍ରୋଚ୍ ରୋଡ଼ ଟିକେ ଏପ୍ରୋଚ୍ ରୋଡ଼ ବି ହେଇଯାଇଛି, ତାକୁ ପୁରା ଫୁଲ୍ ଫ୍ଲେଜରେ ସରିକି ହେଲା ବେଳକୁ ଏପ୍ରିଲ ଲାଷ୍ଟ ସୁଦ୍ଧା ଆମେ ଭାବୁଛୁ ଥ୍ରୁ କରିଦେବୁ ରୋଡ଼ଟା।
କଳାହାଣ୍ଡି ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।